ବେସ୍ ପ୍ରାଇସ୍ 2 କୋଟିରେ କେବଳ ଦୁଇ ଭାରତୀୟ। ଆଇପିଏଲ୍ ନିଲାମୀରେ 405 ଖେଳାଳିଙ୍କ ଉପରେ ହେବ ଡାକରା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର ବିଗୁଲ ବାଜିସାରିଛି। ଏଥର ମିନି ନିଲାମୀ ପାଇଁ 405 ଖେଳାଳିଙ୍କ ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଖେଳାଳିଙ୍କୁ ନେଇ ସମସ୍ତ 10 ଫ୍ରାଞ୍ଚାଇଜି ନିଜର ନିଲାମ ଡାକରା ଦେବେ। ନିଲାମ କୋଚିରେ ଡିସେମ୍ବର 23ରେ ଆୟୋଜିତ ହେବ। ମିନି ନିଲାମୀ ଭାରତୀୟ ସମୟାନୁସାରେ ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ଏଥର ମିନି ନିଲାମୀ ପାଇଁ 714 ଭାରତୀୟଙ୍କ ସହିତ ମୋଟ 991 ଖେଳାଳି ନିଜର ନାମ ପଞ୍ଜୀକରଣ କରାଇଥିଲେ। ଏଥିରୁ ସମସ୍ତ 10 ଫ୍ରାଞ୍ଚାଇଜି 369 ଜଣ ଖେଳାଳିଙ୍କୁ ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ କରିଥିଲେ। ମାତ୍ର 36 ଅତିରିକ୍ତ ଖେଳାଳିଙ୍କୁ ସାମିଲ କରିବାକୁ ଦାବି ହୋଇଥିଲା। ଏହାକୁ ମିଶାଇ ମୋଟ 405 ଖେଳାଳିଙ୍କ ଉପରେ ନିଲାମ ଡାକରା ଦେବେ ଫ୍ରାଞ୍ଚାଇଜି। ଏଥିରୁ 273 ଭାରତୀୟ ଖେଳାଳି ହୋଇଥିବା ବେଳେ 132 ଖେଳାଳି ବିଦେଶୀ। ସମସ୍ତ ଖେଳାଳିଙ୍କ ମଧ୍ୟରୁ 119 ଖେଳାଳି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ବେଳେ ବାକି 282 ଖେଳାଳି ଆନ୍ତର୍ଜାତିକ ମୁକାବିଲାରେ ପଦାର୍ପଣ କରିନାହାନ୍ତି। ନିଲାମୀରେ ସାମିଲ ସମସ୍ତ 10 ଫ୍ରାଞ୍ଚାଇଜିଙ୍କ ନିକଟରେ ଖେଳାଳିଙ୍କୁ କିଣିବା ପାଇଁ କେବଳ 87ଟି ସ୍ଥାନ ଖାଲି ରହିଛି। ଅର୍ଥାତ୍ ସର୍ବାଧିକ ଏତିକି ଖେଳାଳି ହିଁ କିଣାଯାଇପାରିବ। ଏଥିରେ ବିଦେଶୀ ଖେଳାଳିଙ୍କ ସର୍ବାଧିକ 30ଟି ସ୍ଥାନ ଖାଲି ରହିଛି। ଖେଳାଳିଙ୍କ ସର୍ବାଧିକ ମୂଳ ମୂଲ୍ୟ 2 କୋଟି ଟଙ୍କା ରହିଛି। ଏଥିରେ 19 ଜଣ ବିଦେଶୀ ଖେଳାଳି ରହିଥିବା ବେଳେ ଦୁଇ ଜଣ ଭାରତୀୟ ଖେଳାଳି ରହିଛନ୍ତି। ଦୁଇ ଭାରତୀୟ ହେଉଛନ୍ତି ମନୀଷ ପାଣ୍ଡେ ଏବଂ ମୟଙ୍କ ଅଗ୍ରୱାଲ। 11 ଖେଳାଳିଙ୍କ ମୂଳ ମୂଲ୍ୟ ବା ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ରହିଛି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।